ସରକାର କଲେ ବଡ଼ ଘୋଷଣା। ଯଦି ରାସନ କାର୍ଡ଼ ଅଛି, ତେବେ ନିହାତି ରୂପେ ଅପଡ଼େଟ୍ଟି ଜାଣନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ ହୋଇପାରେ ରଦ୍ଦ। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବେ, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି, ଯାହାକି ଜୁନ୍ ମାସ ଶେଷ ସୁଦ୍ଧା ମାଗଣା ରାସନ କାର୍ଡ଼ ହିତାଧିକାରୀ ନିଜର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଯୋଗ କରିବା ବାଧ୍ୟତାମୂଳକ। ଖାଦ୍ୟ ଓ ବଣ୍ଟନ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ, ରାସନ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଶେଷ ତାରିଖ ହେଉଛି ଜୁନ୍ ମାସ ଶେଷ, ଯାହାକି ଜୁନ୍ 30 ତାରିଖ। ଏହା ପୂର୍ବରୁ ରାସନ କାର୍ଡ଼ ସହିତ ଆଧାରକୁ ସଂଯୋଗ କରିବା ଲାଗି ଶେଷ ତାରିଖ ମାର୍ଚ୍ଚ 31 ଥିବାବେଳେ ଯାହାକୁ ବୃଦ୍ଧି କରି ଜୁନ୍ 30 କରାଯାଇଛି। ତେବେ ଭାରତ ସରକାର ୱାନ୍ ନେସନ୍ ୱାନ୍ ରାସନ ପ୍ରକ୍ରିୟାରେ ରାସନ ସହିତ ଆଧାରକୁ ସଂଯୋଗ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ଆଉ ଯଦି ଜୁନ୍ ଶେଷ ସୁଦ୍ଧା ଆପଣ ନିଜର ଆଧାର କାର୍ଡ଼କୁ ରାସନ ସହିତ ସଂଯୁକ୍ତ କରୁନାହାନ୍ତି, ତେବେ ଆପଣଙ୍କୁ ମାଗଣା ରାସନ ମଧ୍ୟ ମିଳିବ ନାହିଁ। ତେବେ କିପରି ନିଜର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରାଯାଏ, ତାହାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।